ଏତେ ସବୁ ପରେ ବି ଅଲୋଡ଼ା ଶିଶୁକନ୍ୟା। ନଦୀବନ୍ଧରୁ ଉଦ୍ଧାର ହୋଇଛି ନବଜାତକ। ନବଜାତ ଶିଶୁକନ୍ୟାର କାନ୍ଦ ଶୁଣି ଶିଶୁକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ବାରିପଦା ମୋରଡ଼ା ଥାନା ଅନ୍ତର୍ଗତ ପଳାସମୁଣ୍ଡଳୀରେ। ପଳାସମୁଣ୍ଡଳୀ ବନ୍ଧ ନିକଟରୁ ଶିଶୁକନ୍ୟାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କ'ଣ ଥିଲା ଘଟଣାକ୍ରମ? କେଉଁ ଅବସ୍ଥାରେ, ପରିତ୍ୟକ୍ତ ଅବସ୍ଥାରେ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି ଏବଂ ଏବେ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? କେଉଁଠି ଅଛି ଶିଶୁକନ୍ୟା?
ହଁ, ଦେଖନ୍ତୁ ସଂଗ୍ରାମ, ଇଏ ହେଉଛି ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ଜଣେ ନବଜାତ ଶିଶୁ କନ୍ୟାକୁ ଆଜି ଯୋଉ ବାରିପଦାରେ 3 ଦିନ ଧରି ଲାଗି ରହିଛି ଲଗାଣ ବର୍ଷାରେ ଗୋଟେ ବୁଦା ମୂଳରେ ଫିଙ୍ଗି ଦେଇ ନବଜାତ ଶିଶୁଟାକୁ ତାର ଯିଏ ବି ହେଇଥାଉ ନା କାହିଁକି, ପରିବାର ଲୋକ ହେଇଥାନ୍ତୁ କି ମା ହେଇଥାଉ, ତ ଫିଙ୍ଗି ଦେଇ ପଳେଇଛନ୍ତି। ତେବେ ଆଜି ଯୋଉ ଖବର ମିଳିଛି, ଆମ ପାଖରେ ଯାହା ସୂଚନା ଅଛି, ମୋରଡ଼ା ଥାନା ଅନ୍ତର୍ଗତ ପଳାସ ମୁଣ୍ଡଳି ବନ୍ଧ ନିକଟରେ ଏକ ବୁଦା ମୂଳରୁ ତାକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିଛନ୍ତି ଖୁରୁଣ୍ଟିଆ ଗାଁର ଜଣେ ଲୋକ, ସେ ହଉଛନ୍ତି ସାମାଇ ସିଂ। ସାମାଇ ସିଂ ତାକୁ ଉଦ୍ଧାର କରିବା ବେଳେ କରିସାରିବା ପରେ ତାକୁ ନେଇକି ଯୋଉ ମୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ମୋରଡ଼ା ମେଡିକାଲରେ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି, ଶିଶୁଟାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତ୍ୱ ଅଛି, କାହିଁକି ନା ଯେହେତୁ ଲଗାଣ ବର୍ଷା ଲାଗିଛି, ବର୍ଷାରେ ବହୁତ ସମୟ ଭିଜିଥିବା ଜଣା ପଡିଛି। ତେଣୁ ବର୍ତ୍ତମାନ ତାର ଚିକିତ୍ସା ମଧ୍ୟ ଜାରି ରହିଛି। ସଂଗ୍ରାମ।
ଦୋଳଗୋବିନ୍ଦ, କେତେ ସମୟ ବା କେତେ ଦିନର ଏ ଶିଶୁକନ୍ୟାଟି ସ୍ପଷ୍ଟ ଭାବରେ କିଛି ଜଣାପଡୁଛି, ଡାକ୍ତର କହିଛନ୍ତି, ଏବଂ କେତେ ସମୟ ପର୍ଯ୍ୟନ୍ତ ବର୍ଷାରେ ଭିଜିଛି? କାରଣ ଯଦି କିଛି ଘଣ୍ଟା ତଳେ ଜନ୍ମ ନେଇଥିବ ଶିଶୁକନ୍ୟାଟି, ତାକୁ ମା ପରିତ୍ୟକ୍ତ ଅବସ୍ଥାରେ ନଦୀବନ୍ଧରେ ଶୁଆଇ ଦେଇଛି, ଭାରି ବର୍ଷା ଲଗାତାର ଭାବରେ ଚାଲିଛି ଏବଂ ଯଦି ଅଧିକ ବର୍ଷାରେ ଭିଜିଥିବ କଣ ଦେହଟି, ତାହେଲେ ନିଶ୍ଚିତ ଭାବରେ ତାକୁ ବଞ୍ଚେଇବା ମଧ୍ୟ କଷ୍ଟକର ହେଇପାରେ, ଏମିତି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଯେ ଏହା ନିଶ୍ଚିତ ଭାବରେ ଦିନେ କି 2 ଦିନର ଶିଶୁ କନ୍ୟା ବୋଲି ଯାହା ଅନୁମାନ କରାଯାଉଛି। ତାକୁ ବର୍ତ୍ତମାନ ଯୋଉ ମୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ତ କିଛି ସମୟ ମଧ୍ୟରେ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯିବାର ସୂଚନା ଆମ ପାଖରେ ରହିଛି।
ତ ଯେଉଁମାନେ ଦେଖଣାହାରୀ, ଯେଉଁମାନେ ସ୍ଥାନୀୟ ଲୋକେ, ଯେଉଁମାନେ ଖବର ଦେଖୁଛନ୍ତି ବା ଶୁଣୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି? ଗୋଟେ ମା କେମିତି ନିଷ୍ଠୁର ହେଇପାରେ, ଶିଶୁକନ୍ୟାକୁ କେମିତି ଅଲଗା କରି ଅଲୋଡ଼ା କରି ଫୋପାଡ଼ି ଦେଇ ଚାଲି ଯାଇପାରେ? ତ କେତେ ଲୋକ କ'ଣ ଆଲୋଚନା କରୁଛନ୍ତି ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଆମେ ଯେଟା କହିବା, ଏଟା ତ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେଟା କି ଏବେ ସାରା ଦୁନିଆରେ ଚର୍ଚ୍ଚା ଚାଲିଛି ଯେ ବେଟି ବଚାଓ ବେଟି ପଢାଓ ଯୋଉ ନାରା ଏବେ ସରକାର ଦଉଛନ୍ତି, କିନ୍ତୁ ସେଇ ସବୁ ଘଟଣାରେ ସାମ୍ନାକୁ ଆସିଲା ବେଳକୁ ଯୋଉ ଏକ ଶିଶୁ କନ୍ୟା, ନବଜାତ ଶିଶୁ କନ୍ୟାକୁ ଯୋଉଭଳି ଭାବରେ ବୁଦାମୂଳକୁ ଫିଙ୍ଗି ଦିଆଯାଇଛି ଜନ୍ମ ପରେ, ଏଟା ଅତ୍ୟନ୍ତ ନିନ୍ଦନୀୟ। ସମସ୍ତ ବୁଦ୍ଧିଜୀବୀ ମହଲ
ଦୋଳଗୋବିନ୍ଦ, କିଛି ସୂଚନା ମିଳୁଛି କି ଯେ ପ୍ରକୃତରେ ଆଜିର ସମାଜରେ ଯେମିତି ମାନସିକତା କଥା କୁହାହଉଛି, ଅଲୋଡ଼ା ଶିଶୁକନ୍ୟା କଥା କୁହାହଉଛି, ଝିଅ ଆବଶ୍ୟକତା ନାହିଁ, ପୁଅ ଉପରେ ସମସ୍ତେ ଗୁରୁତ୍ୱ ଦଉଛନ୍ତି, ତ କେହି ଦମ୍ପତି ପୁଅ ଚାହିଁଥିଲେ ଝିଅ ହବାରୁ ତାକୁ ଅଲୋଡ଼ା ଅବସ୍ଥାରେ ଫିଙ୍ଗି ଦେଇଛନ୍ତି, କିମ୍ବା କୌଣସି କୁଆଁରୀ ମା ଅବୈଧ ସନ୍ତାନ ଜନ୍ମ କଲା ପରେ ତାକୁ ପକେଇ ଦେଇଛି, ଏ ସମ୍ପର୍କରେ କିଛି ବି କଥାବାର୍ତ୍ତା ସ୍ଥାନୀୟ ଲୋକଙ୍କ ଭିତରେ କିଛି ବି ଏମିତି ସୂଚନା ଆସୁଛି କି?
ନାଇଁ, ସେଭଳିଆ ସୂଚନା ତ ବର୍ତ୍ତମାନ ଆମ ପାଖରେ ପହଞ୍ଚି ନାହିଁ, ପହଞ୍ଚି ପାରିନି। କିନ୍ତୁ ହେଇଥାଇପାରେ ଏଟା ଅବୈଧ ସମ୍ପର୍କରୁ ବି ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଯାହା କୁହାଯାଉଛି ଯେ ହଉଛି ନବଜାତ ଶିଶୁ କନ୍ୟାକୁ ଯେତେବେଳେ ଜଣେ ମା ହଉ କି ମାନେ ପରିବାର ଲୋକ ହଉ ଯେତେବେଳେ ଫିଙ୍ଗି ଦଉଛନ୍ତି, ଏଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଯେ ମାନେ ସମସ୍ତେ ଏଟାକୁ ନିନ୍ଦା କରୁଛନ୍ତି ଏବଂ ଆଲୋଚନା ହଉଛି ଯେ ଜଣେ ଜନ୍ମ କରିସାରିଲା ପରେ ଜଣେ ମା କିଭଳି ଭାବରେ ଜଣେ ଶିଶୁକୁ, ପୁଅ ହେଉ କି ଝିଅ ହେଉ, ଆଜିର ଦୁନିଆରେ ତାର କୌଣସି ଭେଦଭାବ ନାହିଁ, ପୁଅ ଝିଅ ସମାନ ବୋଲି ସରକାର ମଧ୍ୟ କହୁଛନ୍ତି, ସମସ୍ତେ ସେଟା ମାନୁଛନ୍ତି। କିନ୍ତୁ ତାପରେ ବି ଲୋକଙ୍କ ପାଖରେ ସଚେତନତାର ଅଭାବ ରହିଛି, ଯାହାଫଳରେ କି ଏଭଳିଆ ଘଟଣା ସାମ୍ନାକୁ ଆସୁଛି ବାରମ୍ବାର। ଏହା ପୂର୍ବରୁ ମଧ୍ୟ ଏଇ ଘଟଣା କିଛି ଦିନ ତଳେ ହେଇଥିଲା, ଏହା ପୁଣି କିଛି ଦିନ ପୂର୍ବରୁ ହେବା ପରେ ପୁଣି ଆଜି ସାମ୍ନାକୁ ଆସିଛି। ସଂଗ୍ରାମ।